ନମସ୍କାର, ନମସ୍କାର। ଲୋ ବୁବା, କଣ କୁସ୍ତି ଲଢ଼ିବାକୁ ଯିବ ନା କଣ?
ଯୁବତୀ କାଇଁ?
ଯୁବତୀ?
ଯୁବତୀ କାଇଁ ପଚାରୁଛି, ଯୁବତୀ କାଇଁ?
ମଉସା, ଆପଣ ଗୋଟେ କଥା ମତେ କହିଲେ, ଆପଣ 90 ନଉନାହାନ୍ତି?
ହଁ, ନଉଛି।
ଏ ହେ ମଉସା, ତମ ଗୋଟେ କଥା କହିବାର ଥିଲା।
କି କଥା କହିବୁ?
ଅନେଇଲ ମଉସା, ଯେତେ ଶୀଘ୍ର ପାରୁଛନ୍ତି ଯୁବତୀ ନେଇ ଏଠି କୁଆଡ଼େ ପଳାନ୍ତୁ।
ଆଉ ଯୁବତୀ ସହିତ ମୋର ମିଳନ ହେଇନି, ମୁଁ ଯୁବତୀ ନେଇ ପଳେଇବି?
ଆଉ ଯଦି ଯୁବତୀ ନ ନେବ, ତାହେଲେ ଯୁବତୀ ଆଜି ରାତିରେ କୋଲକାତା ଚାଲାଣ ହେଇଯିବ।
କୋଉ ଶଳା କଲିକତା ଚାଲାଣ କରିବ ପାଇଁ ମୋ ଯୁବତୀକି?
ତମ ଭଣଜା କୌଶିକ ପ୍ଲାନ୍ କରିଥିଲା। ମୁଁ ଯାହା ଶୁଣିଛି, ସେ ଆଜି ରାତିରେ ଯୁବତୀକି କୋଲକାତା ଚାଲାଣ କରିବ।
ତାହେଲେ ଏସବୁ ମୁନାର ପ୍ଲାନ୍।
ନା ନା ମଉସା, ଏଗୁଡ଼ା ସବୁ ଚିନ୍ତାଧାରା ଭୁଲ। ଆଉ ସବୁ ତ ଭଣଜା କୌଶିକର ପ୍ଲାନ୍।
ହେ, ମୁଁ ତାକୁ ପ୍ରଥମେ ଝିଅ ଧନ୍ଦା ଶିଖେଇଛି, ସିଏ ମୋ ଯୁବତୀ ନେଇ କଲିକତା ଚାଲାଣ କରିଦେବ? ଏତେ ସାହସ ତାର?
ଅନେଇଲ ମଉସା, ଭସ୍ମାସୁର ଭଳିଆ ଶିବଙ୍କ ଉପରେ ଆଗ ପ୍ରୟୋଗ ହବ, ବୁଝିପାରିଲ ନା? ଆଉ ସେ ମତେ କହୁଥିଲା, ତାକୁ ନବ କଣ, ତମକୁ ମାରିବ, ତାକୁ ନବ।
ମାନେ?
ତମ ପାଖରେ ପୁଳା ପୁଳା ଟଙ୍କା, କଟକରେ ପ୍ଲଟ, ରାଜଧାନୀରେ ପ୍ଲଟ, ପାରାଦୀପରେ ଫାଇଭ ଷ୍ଟାର ହୋଟେଲ। ତମକୁ ମାରି ତମ ଭଣଜା ତାର ମାଲିକ ହବ।
ବାପା, ମୋ ଭିଲିଆନୀ ବିଷୟରେ ଜାଣିନୁ ବାପା।
ମାନେ?
ଯଦି ଜାଣିବୁ, ତୋ ମୁଣ୍ଡ ପୁରା ଚକର ଖାଇଯିବ।
ଆଁ?
କାହ୍ନା ଇ ଭିଲିଆନ ବେ, ତା ବାପାର ବାପା ଗୋଟିଏ ଘାଟରେ ବାଘ ଛେଳିକି ପାଣି ପିଇବା ଲୋକ ଏ ଯୁବକ ମହାନ୍ତି। ହା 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 ହା।
ଡେଡ୍ ବଡି ହସୁଛି। ଦେଖ ଦେଖ, ମୁହଁଟା ଖପୁରଟା କେମିତି ଦେଖାଯାଉଛି ଦେଖ। ଯଦି ତା କଣ୍ଟା ଭିତରେ ଟ୍ରାନ୍ସଫର୍ମର ନଥାଏ, 11 11 କେବି ଉପରେ। ମଉସା, ଏ ମଉସା, କଣ କଣ ସବୁ ଭିଲିଆନ କରିଛ?
କହିବିନି। 90।
ହେ, 90? ତମେ ଏତେ ପଛରେ ଅଛ, 90?
ଆଉ?
ଆଉ ମୁଁ ବା ତମ ପାଇଁ ରଫୋଡ଼ ନେଇକି ଆଇଛି। ନା, ରଫୋଡ଼ ନିପ୍ ନେଇକି ଆଇଛି।
ରଖ।
ଆଚ୍ଛା ମଉସା, ପାଣି ଆଣିବି?
ଏ, ପାଣି କଣ?
ଗିଲାସ?
କିଛି ଦରକାର ନାହିଁ।
ଆଉ?
ମୁଁ ର ଟେକିବି।
ନା ଆମ ତମର ଆଉ କଲିଜା ଅଛି, ତମର ଟେକିବ।
ତୁ ବା ମୋ ବିଷୟରେ ଜାଣିନୁ, ମୁଁ ର ଟେକିବି।
ହଁ, ଦେଖିଆ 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 ଦେଖିଆ।
ଏତେ ଟାଇଟ୍ ଧର, ଠିକ ଟିକେ ବସୁଥା ପିନ୍ଧି।
ବେଶୀ ପଡ଼ିଗଲା। ହାଉଲେ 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 ଲୋ
ଏ, ଭଲ ମାଲଟା ବା।
ନାଇଁ ମଉସା, କଥାରେ ଅଛି ବା, ଯିଏ ନ ଖାଇଛି ମଦ ଗଞ୍ଜେଇ ଧୂଆଁ, ତା ବୟସ ଘୋଡ଼ା ମୁହାଁ।
ଏ, ପିଇଦେଲା ବେଳକୁ ଦେହ ସାରା ଭେଦି ଯାଉଛି ଆଉ ଭଲ ଲାଗୁଛି ଜାଣିଛୁ।
ଏ ମଉସା, ଷ୍ଟାମିନା ଅଛି ଆଉ। ଏ, ଓରେ ଧୀରେ ଧୀରେ, ହେଇ ହେଇ ହେଇ।
ଏ, ଧର। ଏ, ଭଲ ମାଲଟା, ବଡି ପୁରା ହିଟ୍ କରିଦଉଛି। କଷିଗଲା ବେଳକୁ ବଡି ପୁରା ହିଟ୍ କରିଦଉଛି।
ଜିନିଷ ସେଇଆ ବା।
ହେ, ଭଲ ମାଲଟା ଆଣିଛୁ।
ନା ମଉସା, କହିଲନି, କହିଲ କି ଭିଲିଆନ କରିଛ, କଣ କଣ ସବୁ ଭିଲିଆନଗିରି କରିଛ ମତେ ଟିକେ କହିଲ, ଦେଖିଆ ଶୁଣିବି।
ଏଁ? ଏଇ କଥା ଶୁଣିବି ବୋଲି ମୋ ପଛରେ ଲାଗିଛି।
ଏ ମଉସା, ତମର କଣ ଉଠିଲାଣି?
କଣ?
ଗୋଡ଼।
ଗୋଡ଼ ତ ଉଠିବ ଆଉ, ଏ ଜିନିଷ କଣ?
କଣ କଣ ସବୁ ଭିଲିଆନଗିରି କରିଛ?
ଏ, ଶୁଣିବୁ, ଯୋଗେଶ ଦାସ ଆଉ ମୁଁ ଦି ଜଣ ସାଙ୍ଗ ଥିଲୁ।
ହଁ। ଆଚ୍ଛା।
ଦିନେ ଏମିତି ମାଲ ପିଆ ପିଇ ବେଳେ ବସି କଥା ହେଲୁ, ଗୋଟେ ଆଇସ୍କ୍ରିମ ଫ୍ୟାକ୍ଟ୍ରି ତିଆରି କରିବା।
ଦି ଜଣ କରିବ?
କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା।
ହେଲା।
10-12 ଭେରାଇଟିର ଆଇସ୍କ୍ରିମ ବାହାରିଲା, ଓଡ଼ିଶା ସାରା ଡିମାଣ୍ଡ ଲାଗିଲା। ଭଲ ଜିନିଷଟା ହେଲା। ଆଉ ଏଇ ଆଇସ୍କ୍ରିମ ପେଟିରେ ଆମେ ସବୁ ଗଞ୍ଜେଇ ଭର୍ତ୍ତି କରି ବାହାରକୁ ଚାଲାଣ କରୁ।
ଆଇସ୍କ୍ରିମ ପେଟିରେ ଗଞ୍ଜେଇ? କି ବାପ!
ଶଳା ପୋଲିସ ଧରିଦେଲା ଆଉ ଯୋଗେଶ ଦାସକୁ ଜେଲ ନେଇଗଲା। ଯୋଗେଶ ଦାସକୁ ମୁଁ ଜେଲରେ ଦେଖା କରିବାକୁ ଯାଇଥିଲି। ସେ ଶଳା ପୋଲିସ କହୁଛି 10,000 ଲାଞ୍ଚ ମାଗିଲା ମୋତେ। ମୁଁ କହିଲି, ମୁଁ 15 ଫୋପାଡ଼ିବି, ଯେମିତି ଆଉ 6 ମାସ ଇଏ ଭିତରେ ରହିଯିବ।
ମୁଣ୍ଡ ନୁହଁ, ପୁରା କମ୍ପ୍ୟୁଟର ବ୍ରେନ୍ ତମର।
ଇଏ ଭିତରେ ରହିଗଲା। ମୁଁ କହିଲି, ସୁନା ପିଲା, ଆଜି ତ ସୁନା ପତ୍ର।
ଶତ୍ରୁ ହାଲିଆ ବଢିଆ ଦେବେ। ଆଚ୍ଛା ମଉସା, ରୁହ, ଇଏ ମଉସା ତମର ଉଠିଲାଣି। ଆଚ୍ଛା ମଉସା, ଯୋଗେଶ ସ୍ତ୍ରୀଟା କୁଆଡ଼େ ଗଲା?
ହେ, ତା କଥା କହ। ମୁଁ ଦିନେ 90 ମାରିକି ବଇଛି, ଆସି କହିଲା ଟଙ୍କା ଦିଅ।
ହଁ। ଟଙ୍କା ଦିଅ।
ମୁଁ କହିଲି ପ୍ୟାର ଦିଅ। ଦେଲାନି ଆଉ ଆଗକୁ ଚାଲିଲା, ଆଉ ପଛକୁ ଯାଇ ମାଡ଼ି ବସିଲି। ଏ ଲୋକ ଲଜ୍ଜା ସହି ନ ପାରି ଆତ୍ମ
ହଁ।
ଆତ୍ମ।
ମଉସା।
ମଦରେ ତତେ କୋଟି କୋଟି ଧନ୍ୟ।